ଦ୍ରୋଣାଚାର୍ଯ୍ୟ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ସେତିକି ବେଳେ ବୀରବର କର୍ଣ୍ଣ, ଅଙ୍ଗରାଜ କର୍ଣ୍ଣ ଯେତେବେଳେ ସେନାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, କୌରବ କୂଳର ସେନାପତି ହୋଇଛନ୍ତି ଅଙ୍ଗରାଜ କର୍ଣ୍ଣ। କର୍ଣ୍ଣାର୍ଜୁନ ଯେତେବେଳେ ସଂଗ୍ରାମ ଚାଲିଲା ମହାଭାରତ ସଂଗ୍ରାମ କ୍ଷେତ୍ରରେ, କର୍ଣ୍ଣ ଯେଉଁ ଦିବ୍ୟ ବାଣ ସବୁ ପ୍ରୟୋଗ କଲେ, ତାକୁ ପ୍ରତିହତ କରୁଛନ୍ତି ଅର୍ଜୁନ ସତ୍ୟ। ହେଲେ ଥରକୁ ଥର କର୍ଣ୍ଣଙ୍କର ପରାକ୍ରମ ବଢି ବଢିକା ଚାଲିଲା। ତେଣୁ ଯେତେବେଳେ କର୍ଣ୍ଣ ଶର ପ୍ରହାର କରିଦେଉଛନ୍ତି, ଅର୍ଜୁନ ଯେଉଁ ରଥରେ ଅଛନ୍ତି, ସେ ଅର୍ଜୁନଙ୍କ ରଥ 7 ହାତ ପଛକୁ ପଛେଇ ଆସୁଛି। ଓଲଟି ଯେତେବେଳେ ବୀରବର ଅର୍ଜୁନ କର୍ଣ୍ଣଙ୍କ ରଥ ଉଦ୍ଦେଶ୍ୟରେ ଶର ପ୍ରହାର କରୁଛନ୍ତି, କର୍ଣ୍ଣଙ୍କ ରଥଟି ଆଜ୍ଞା 100 ହାତ ପଛକୁ ପଛେଇ ଯାଉଛି। ଅର୍ଜୁନ ମନେ ମନେ ଭାରି ଆନନ୍ଦିତ ହେଉଛନ୍ତି ଯେ କର୍ଣ୍ଣ ମାତ୍ର 7 ହାତ ମୋ ରଥଟିକୁ ପଛେଇ ଦେବା ସମୟରେ ମୁଁ ତା ରଥଟିକୁ 100 ହାତ ପଛକୁ ଦଉଛି। ତଥାପି ଭଗବାନ କୃଷ୍ଣ ଅର୍ଜୁନଙ୍କର ଏ ମନୋଭାବ କଥାକୁ ଜାଣି ହସିଦେଲେ। ମୁରୁକି ମୁରୁକି ପ୍ରଭୁ ସେଦିନ ହସୁଛନ୍ତି। କର୍ଣ୍ଣ ଯେତେବେଳେ ଶର ପ୍ରହାର କରୁଛନ୍ତି, ସେଇ ସମୟରେ କର୍ଣ୍ଣଙ୍କୁ ଉତ୍ସାହିତ କରିବା ପାଇଁ ଭଗବାନ କୃଷ୍ଣ ନିଜର ପାଞ୍ଚଜନ୍ୟ ଶଙ୍ଖକୁ ଆଜ୍ଞା ବଜେଇଲେ। ପାଞ୍ଚଜନ୍ୟ ଶଙ୍ଖକୁ ସିନା ବଜେଇଲେ, ଅର୍ଜୁନ ଯେତେବେଳେ ଶର ପ୍ରହାର କରୁଛନ୍ତି, କର୍ଣ୍ଣରଥ 100 ହାତ ପଛକୁ ଯାଉଛି, ତଥାପି ଶଙ୍ଖ ବାଦ୍ୟ କରୁନାହାନ୍ତି ଭଗବାନ କୃଷ୍ଣ। ଅର୍ଜୁନ ମନଟା ଭାରି ବିଷାଦ ହେଲା। କଲେ, ପ୍ରଭୁ, ଇଏ କେଡ଼େ କଥା ହେଲା? ଆପଣ ଇଏ କର୍ଣ୍ଣଙ୍କ ପ୍ରହାରରେ ମୋ ରଥଟି ମାତ୍ର 7 ହାତ ପଛକୁ ପଛେଇ ଆସୁଛି, ତାଙ୍କୁ ଉତ୍ସାହିତ କରିବା ପାଇଁ ଆପଣ ପଞ୍ଚଜନ୍ୟ ଶଙ୍ଖକୁ ବଜାଉଛନ୍ତି, ଅଥଚ ମୁଁ ଯେତେବେଳେ ଶର ପ୍ରହାର କରୁଛି, କର୍ଣ୍ଣ ରଥ 100 ହାତ ପଛକୁ ପଛେଇ ଯାଉଛି, ଆପଣ କଦାପି ମତେ ଉତ୍ସାହିତ କରିବା ପାଇଁ ଶଙ୍ଖ ବା ବାଦ୍ୟ ଆପଣ କରୁନାହାନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଇଏ 7 ହାତ ଯେତେବେଳେ ରଥଟି ପଛକୁ ଆସୁଥିଲା କର୍ଣ୍ଣଙ୍କ ଶର ପ୍ରହାରରେ, କାହିଁକି ଭଗବାନ କୃଷ୍ଣ କର୍ଣ୍ଣଙ୍କୁ ବାହା ବାହା ଦେବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ପାଞ୍ଚଜନ୍ୟ ଶଙ୍ଖକୁ ସେଦିନ ଆଜ୍ଞା ବଜେଇଲେ ଭଗବାନ କୃଷ୍ଣ? ଆସନ୍ତୁ ଜାଣିବା ପ୍ରକୃତରେ ପୁରାଣ ରହସ୍ୟ ମାଧ୍ୟମରେ ଏହାର ଯେଉଁ ଗୂଢ଼ ରହସ୍ୟ, ଗୂଢ଼ କଥା ରହିଛି, ଆପଣମାନଙ୍କ ଆଗରେ ସେ କଥା ମୁଁ ପରିପ୍ରକାଶ କରିବାକୁ ଯାଉଛି। ସେତିକି ବେଳେ ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ଯେଉଁ ରଥରେ ବିଦ୍ୟମାନ ଶତକୋଟି ପର୍ବତରୁ ଅଟଇ ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ, ସ୍ୱୟଂ ବିଦ୍ୟମାନ ମୁଁ ତମ ରଥରେ ବିଦ୍ୟମାନ। କପିକେତନ ବାନା ଉଡୁଛି ଏ ରଥରେ। ଇଏ ସାଧାରଣ ରଥ ନୁହଁ। କପିକେତନ ବାନା ଯେଉଁ ରଥରେ ଉଡୁଛି, ଏ ରଥକୁ ଶର ପ୍ରହାର କରି ମହାମହାବୀରମାନେ ଗୋଟିଏ ଇଞ୍ଚ ପଛକୁ ଦେଇପାରନ୍ତି ନାହିଁ। କର୍ଣ୍ଣ ତାଙ୍କର ପରାକ୍ରମ ବଳରେ ଏ ରଥକୁ 7 ହାତ ପଛକୁ ପଛେଇ ଦେଇ ପାରୁଛନ୍ତି। ଆଉ ଇଏ କର୍ଣ୍ଣ ରଥକୁ ତମେ ଯୋଉ 100 ହାତ ପଛକୁ ଦଉଛ, ଇଏ ତ ସାମାନ୍ୟ କଥା। କର୍ଣ୍ଣ ରଥକୁ ଯଦି 200 ହାତ ପଛକୁ ଦିଅ, ତାର କିଛି ବାହାବାହାପଣ ନାହିଁ, ସେଥିରେ କିଛି ତମର ବୀରତ୍ୱ ପରିପ୍ରକାଶ ହେଉନାହିଁ। ଏତିକି ବେଳେ କର୍ଣ୍ଣାର୍ଜୁନ ସଂଗ୍ରାମ ଚାଲିଛି। ଭଗବାନ କୃଷ୍ଣ ଲକ୍ଷ୍ୟ କଲେ, ଧୀରେ ଧୀରେ ଅର୍ଜୁନଙ୍କର ପରାକ୍ରମ କର୍ଣ୍ଣଙ୍କ ଆଗରେ କମି କମି ଯାଉଛି। ଚିନ୍ତା କଲେ, ଇଏ ତ ମାୟାଧାରୀ ଠାକୁର, ଜାମାୟା ଦେବୀ ଅଗୋଚର, କାହିଁ ବୁଝିବ ନର ଛାର। ଇଏ ପ୍ରଭୁଙ୍କର ମାୟାକୁ ବା କିଏ ବୁଝିବ? ଏମିତି ମାୟା ଭିଆଣ କଲେ ପ୍ରଭୁ, ଯଦି କର୍ଣ୍ଣ ପ୍ରକୃତରେ ଭୂପତିତ ହେଉନାହାନ୍ତି, ତେବେ କେବେ ପାଣ୍ଡବମାନେ ଯୁଦ୍ଧ ଜୟୀ ହୋଇପାରିବେ ନା। ତେଣୁ ଉପାୟ କରି ଆଜି ଦେବରାଜ ଇନ୍ଦ୍ରଙ୍କୁ ମନେ ମନେ ସ୍ମରଣ କରିଛନ୍ତି ଭଗବାନ କୃଷ୍ଣ। ବ୍ରାହ୍ମଣ ବେଶକୁ ଧାରଣ କରି ଦେବରାଜ ଇନ୍ଦ୍ରଙ୍କୁ ପଠେଇଛନ୍ତି କର୍ଣ୍ଣଙ୍କ ନିକଟରୁ ଅଭେଦ୍ୟ କବଚ ଅକ୍ଷୟ କୁଣ୍ଡଳକୁ ଦାନ ଭାବରେ ଆଣିବା ପାଇଁ। ସେ ତ ମହାଦାନୀ। ତଥାପି ସନ୍ଦେହ ରହିଲା ଯେ ହୁଏତ କର୍ଣ୍ଣ ଦାନ ଦେଇ ନପାରନ୍ତି ନିଜ ଜୀବନକୁ ବଞ୍ଚେଇବା ପାଇଁ। ମା କୁନ୍ତି ଦେବୀଙ୍କୁ ସେଦିନ ପଠେଇଲେ ଆଜ୍ଞା ପୁତ୍ରର ପ୍ରାଣ ରକ୍ଷା କରିବା ପାଇଁ। ମା କୁନ୍ତି ଦେବୀ ସେଦିନ କର୍ଣ୍ଣଙ୍କ ନିକଟକୁ ଯାଇଥିଲେ ପୁତ୍ରମାନଙ୍କର ଜୀବନ ଭିକ୍ଷା କରିବା ପାଇଁ। ପ୍ରତ୍ୟେକ ଦିନ ମହାଦାନୀ କର୍ଣ୍ଣ ସ୍ନାନ ପରେ ଯଥେଚ୍ଛା ଦାନ ପ୍ରଦାନ କରୁଥାନ୍ତି।
ସେଦିନ ସ୍ନାନ ପରେ କୁନ୍ତି ଦେବୀ ଆଖିରୁ ଧାର ଧାର ଲୋତକ ଗଡ଼େଇ ଛିଡ଼ା ହେଇଛନ୍ତି କର୍ଣ୍ଣଙ୍କ ଆଗରେ। ଧାର ଧାର ଲୋତକ ବହି ଯାଉଛି। ହେ ପୁତ୍ର କର୍ଣ୍ଣ, ତମେ ମୋ ପୁଅମାନଙ୍କର ପକ୍ଷ ସମର୍ଥନ କର। ଏକଥା ସମ୍ଭବ ନୁହଁ। ସେଦିନ ବୀରବର କର୍ଣ୍ଣ କହିଲେ, ମା, ଏ କଥା ତମେ ପରିପ୍ରକାଶ କରନା, ଏହାକୁ ଛାଡ଼ି ଆଉ ଯାହା କିଛି ତମେ ମାଗିପାର। ଆଜି ଦାନ ସୂତ୍ରରେ ମୋ ପୁତ୍ର ମାନଙ୍କର ଜୀବନ ରକ୍ଷା କରିବା ପାଇଁ ତମ ନିକଟରେ ମୁଁ ଆଜି ମୋ ପୁଅମାନଙ୍କର ଜୀବନ ଭିକ୍ଷା ମାଗୁଛି। ସେତିକି ବେଳେ ବୀରବର କର୍ଣ୍ଣଙ୍କର ଯୋଉ ମହାନତା, ଆଖିରୁ ଧାର ଧାର ଲୋତକ ବହିଗଲା। କହିଲେ, ମା, ଯଦି ତମେ ଏ କଥା ମତେ ମାଗୁଛ, ତମକୁ ମୁଁ ଏତିକି କଥା ଦେଉଛି, ତମେ ପାଞ୍ଚ ପୁତ୍ରର ଜନନୀ ହୋଇଅଛ ଏବଂ ନିଶ୍ଚିତ ଭାବରେ ତମର ପାଞ୍ଚ ପୁତ୍ର ବଞ୍ଚିବେ। ବଚନ ଦେଲେ ସେଦିନ ବୀରବର କର୍ଣ୍ଣ। ଅର୍ଜୁନ ମଲେ ପାଞ୍ଚ, କର୍ଣ୍ଣ ମଲେ ପାଞ୍ଚ, ଅର୍ଥାତ୍ ଯିଏ ମୃତ୍ୟୁ ମୁଖରେ ପଡ଼ିଲେ ମଧ୍ୟ ତମେ ପାଞ୍ଚ ପୁତ୍ରର ଜନନୀ ହବ, ଏ କଥା ମୁଁ ତମକୁ ବଚନ ଦେଉଛି। କୁନ୍ତି ଦେବୀଙ୍କ ଆଗରେ ସେଦିନ ପରିପ୍ରକାଶ କଲେ, ବଚନବଦ୍ଧ ହେଲେ। ବୀର କର୍ଣ୍ଣ ସେଦିନ ବଚନବଦ୍ଧ ହେଲେ। କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ। ଯଦି ଅର୍ଜୁନ ମୃତ୍ୟୁ ମୁଖରେ ପଡ଼ନ୍ତି ଆମ ସଂଗ୍ରାମ ମଧ୍ୟରେ, ତମେ ପାଞ୍ଚ ପୁତ୍ରର ଜନନୀ ହୋଇ ବଞ୍ଚିବ। ଯଦି କର୍ଣ୍ଣ ମୃତ୍ୟୁ ମୁଖରେ ପଡ଼ନ୍ତି, ତମେ ନିଶ୍ଚିତ ପାଞ୍ଚ ପୁତ୍ରର ଜନନୀ ହେବ। ଏମିତି ଦାନରେ କେଉଁ ପୁଅକୁ ହରେଇବେ, କେଉଁ ପୁଅକୁ ପାଇବେ, ସନ୍ଦେହର ରହିଗଲେ ସେଦିନ କୁନ୍ତି ଦେବୀ। ଆଖିରୁ ଧାର ଧାର ଲୋତକ ଗଡ଼େଇ କର୍ଣ୍ଣଙ୍କ ପାଖରୁ ଏ ବଚନ ଆଣି ସୁଦ୍ଧା ବିଷାଦ ମନରେ କୁନ୍ତି ଦେବୀ ସେଦିନ ଫେରି ଆସିଲେ। ତେବେ ପ୍ରକୃତରେ ଇଏ ପ୍ରଭୁଙ୍କ ମାୟାରେ ସେଦିନ ଦେବରାଜ ଇନ୍ଦ୍ର ମଧ୍ୟ ଅଭେଦ୍ୟ କବଚ ଅକ୍ଷୟ କୁଣ୍ଡଳକୁ ଦାନ ଭାବରେ ମାଗି ଆଣିଛନ୍ତି, ପ୍ରଦାନ କରିଦେଇଛନ୍ତି ବୀରବର କର୍ଣ୍ଣ। ତେଣୁ ଧନ୍ୟ ଧନ୍ୟ ଇଏ ଆମ ପୁରାଣ ମଧ୍ୟରେ କର୍ଣ୍ଣଙ୍କ ଭଳି ମହାଦାନୀ କର୍ଣ୍ଣ ଭଳି ଯୋଉ ନାମଟା ଅଛି, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। କର୍ଣ୍ଣ ଭଳି ଦାନୀ କେହି ଏଇ ସଂସାରରେ ଆଉ ଜନ୍ମଗ୍ରହଣ କରିବେ ନାହିଁ। ତେଣୁ ମହାଦାନୀ କର୍ଣ୍ଣଙ୍କ ବିଷୟରେ ଆପଣ ଅନେକ ଗାଥା ଶୁଣିଛନ୍ତି। ଏ ମହାଭାରତ ସଂଗ୍ରାମ କ୍ଷେତ୍ରରେ ନିଜର ପ୍ରାଣ ମଧ୍ୟ ଆଜି ପ୍ରଦାନ କରିଦେଲେ, ନିଜର ମୃତ୍ୟୁକୁ ମଧ୍ୟ ସ୍ୱୀକାର କରିନେଲେ ବୀରବର କର୍ଣ୍ଣ। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ପୁରାଣ ରହସ୍ୟ ମାଧ୍ୟମରେ ଯେଉଁ ପରିପ୍ରକାଶ କରୁଥିଲି, ଏ କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।